10,000ରୁ ଅଧିକ ଅଫିମ ଗଛ ନଷ୍ଟ କଲା ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ପୋଲିସ। ଶିମିଳିପାଳ ଠାକୁରଗଡ଼ା ଗାଁରେ ଜଣେ ବ୍ୟକ୍ତି 21 ଡିସିମିଲ ଜାଗାରେ ବେଆଇନ ଭାବେ ଅଫିମ ଚାଷ କରିଥିବା ଖବର ପାଇ ଏସ୍ଡିପିଓ ସୁବ୍ରତ କୁମାର, ଯଶୀପୁର ତହସିଲଦାର ଏବଂ ଯଶୀପୁର ଥାନା ପୋଲିସ ଚଢ଼ାଉ କରିଥିଲେ। 10,000ରୁ ଅଧିକ ଅଫିମ ଗଛକୁ ନଷ୍ଟ କରିବା ସହିତ ଅଧିକ ତଦନ୍ତ ଚଳାଇଛି ପୋଲିସ। ଏହାର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି। 10,000ରୁ ଅଧିକ ଅଫିମ ଗଛକୁ ନଷ୍ଟ କଲା ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ପୋଲିସ ଏବଂ ଶିମିଳିପାଳ ଠାକୁରଗଡ଼ା ଗାଁରେ ଜଣେ ବ୍ୟକ୍ତି 21 ଡିସିମିଲ ଜାଗାରେ ବେଆଇନ ଭାବେ ଅଫିମ ଚାଷ କରିଥିବାର ଖବର ଏସ୍ଡିପିଓ ପାଇଥିଲେ ଏବଂ ଯଶୀପୁର ତହସିଲଦାର ଏବଂ ଯଶୀପୁର ଥାନା ପୋଲିସ ଚଢ଼ାଉ କରିଥିଲେ। 10,000ରୁ ଅଧିକ ଅଫିମ ଗଛକୁ ନଷ୍ଟ କରିବା ସହିତ ଅଧିକ ତଦନ୍ତ ବର୍ତ୍ତମାନ ପୋଲିସ ଚଳାଇଛି ଏବଂ ଏହାର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି। ଆପଣ ଦେଖିପାରୁଛନ୍ତି ଏବଂ ଏ ଅଫିମ ଚାଷ ଜଣେ ବ୍ୟକ୍ତି କରିଥିଲେ, ବେଆଇନ ଭାବେ କରିଥିଲେ ଏବଂ ଏହାର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି ଏବଂ ଯଶୀପୁର ତହସିଲଦାର ଏବଂ ପୋଲିସର ମିଳିତ ଚଢ଼ାଉ ଏହି ସ୍ଥାନରେ କରାଯାଇଥିଲା।